2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ମହା ଅଭିଯାନରେ ବିହାର ମୁଖ୍ୟମନ୍ତ୍ରୀ। ବିରୋଧୀ ଶକ୍ତିଙ୍କୁ ଏକଜୁଟ କରିବା ଲକ୍ଷ୍ୟରେ ବାହାରିଛନ୍ତି ନୀତିଶ କୁମାର। ଆଜି କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଜୟପ୍ରକାଶଙ୍କ ଆନ୍ଦୋଳନ ବିହାରରୁ ଆରମ୍ଭ ହୋଇଥିଲା। ଯଦି ବିହାରରୁ ସମସ୍ତ ଦଳଙ୍କ ବୈଠକ କରାଯାଏ, ତେବେ ଆଗକୁ କେଉଁ ପର୍ଯ୍ୟନ୍ତ ଯାଇପାରିବ ସ୍ଥିର ହୋଇପାରିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିନ୍ତୁ ଆମେ ଏକାଠି ବୋଲି ପ୍ରଥମେ ସମସ୍ତଙ୍କ ପାଖକୁ ବାର୍ତ୍ତା ପହଞ୍ଚିବା ଆବଶ୍ୟକ। ବିଜେପି ଶୂନ୍ୟ ହେଉ ବୋଲି ମମତା ଆଶା ବ୍ୟକ୍ତ କରିଛନ୍ତି। ମିଛ ଗଣମାଧ୍ୟମର ସହାୟତାରେ ବିଜେପି ହିରୋ ସାଜିଥିବା କହିଛନ୍ତି ମମତା। ଆମକୁ ଏକାଠି ଆଗକୁ ବଢ଼ିବାକୁ ପଡ଼ିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମମତା ବାନାର୍ଜୀ। ଆଗକୁ ସମସ୍ତ ବିରୋଧୀ ଦଳଙ୍କୁ ନେଇ ଏକାଠି ହେବା ନେଇ ମମତାଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି କରାଯିବ। ଆମେ ଯାହା ବି ପଦକ୍ଷେପ ନେବୁ ତାହା ଦେଶର ସ୍ୱାର୍ଥରେ ହେବ ବୋଲି କହିଛନ୍ତି ନୀତିଶ। ଶାସକ ଦଳ କେବଳ ନିଜ ଡିଣ୍ଡିମ ପିଟୁଥିବା ବେଳେ ଦେଶର ହିତ ପାଇଁ କିଛି କରୁନଥିବା ସେ କହିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ସାକ୍ଷାତ ବେଳେ ଉପସ୍ଥିତ ଥିଲେ।
हम तो नीतीश जी को यही रिक्वेस्ट किया है कि नीतीश जी देखिए, जयप्रकाश जी का जब मूवमेंट हुआ था बिहार से हुआ था। अगर हम बिहार में और पार्टी मिलके मीटिंग करें, एक पहले घरवा मीटिंग, उसका बाद में तैयार करे, बाद में कहाँ जाना है कहाँ नहीं जाना है, क्या मैनिफेस्टो है, वो सब बाद में बताएंगे। लेकिन पहले एक साथ में एक मैसेज कर देना है कि हम लोग सब एक साथ में है। हम चाहते हैं बीजेपी जीरो बन जाए, बहुत बड़ा हीरो बन गया, कोई कुछ नहीं करके मीडिया का सपोर्ट में और नैरेटिव बना के, खाली झूठा बात कह के, फेक वीडियो बना के और फेक बात करके और गुंडा गद्दारी करके, ऐसा नहीं चल सकता है। तो इसी के लिए नीतीश जी सबको साथ बात करेंगे, हम भी बात कर रहे हैं, तो एक साथ में मिलके हम लोग चलेंगे। हमारा कोई पर्सनल ईगो का कोई बात नहीं है, हम कलेक्टिवली एक साथ में काम करने चाहते हैं।
हम सब लोगों को ज्यादा से ज्यादा सब पार्टियों को मिल करके अगला जो पार्लियामेंट का चुनाव होगा तो उसके लिए सब लोग उसके पहले पूरी तैयारी करें और सब लोग आपस में बैठ करके बातचीत करें और आगे का सब कुछ तय करें कि जो कुछ भी आगे करना है वो देश के हित में होगा। अभी जिन लोगों को राज करने का मौका मिला हुआ है उन सब लोगों को कोई लेना देना नहीं है, वो सिर्फ खाली अपना प्रचार कर रहे हैं। देश के लिए कोई विकास के लिए कोई काम नहीं हो रहा है, सिर्फ उन्हीं की चर्चा होती रहती है, कुछ है नहीं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ମମତା ନୀତିଶଙ୍କ ଭେଟ, ବିଜେପି ଏଗେନଷ୍ଟରେ ଏଜେଣ୍ଡା ପ୍ରସ୍ତୁତ କରିବା, ଇଏ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ ଏଲିନା, ଯେ ଆଜିର ଯେଉଁ ବୈଠକ ହୋଇଛି ପଶ୍ଚିମବଙ୍ଗର ସରକାରଙ୍କ ମୁଖ୍ୟ ପ୍ରଶାସନିକ ଭବନ ନବାନ୍ନଠାରେ, ସେଥିରେ ମୂଳତଃ ଯେ ଅଣ ବିଜେପି ଦଳକୁ ଏକଜୁଟ କରି ବିଜେପି ବିରୁଦ୍ଧରେ ସଂଗ୍ରାମ କରିବା, ସେଇ ହେଉଛି ମୂଳ ଲକ୍ଷ୍ୟ। ଏବଂ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଦୀର୍ଘ ଦିନ ଧରି ବିଜେପି ବିରୋଧରେ ଆନ୍ଦୋଳନ କରୁଛନ୍ତି ଏବଂ ଏହାକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ମଧ୍ୟ ଅଭିଯାନ ଆରମ୍ଭ କରିଛନ୍ତି। ତେଣୁ ସେହି ଅଭିଯାନର ଏକ ଅଂଶ ଭାବେ ଆଜି ଜେଡିୟୁ ନେତା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଆରଜେଡି ନେତା ଏବଂ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଆଜି କୋଲକାତା ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଏହି ବିଷୟରେ ଆଲୋଚନା କରିଛନ୍ତି। ଏବଂ ଏହି ଆଲୋଚନାରେ ମୂଳତଃ ସ୍ଥିର ହୋଇଛି ଯେ ଉଭୟ ଅଣ ବିଜେପି ଦଳର ନେତାମାନେ ନିଜ ମଧ୍ୟରେ କୌଣସି ଇଗୋ ରଖିବେ ନାହିଁ ଏବଂ ସେମାନେ ସମଭାବାପନ୍ନ ମାନସିକତା ନେଇ ବିଜେପି ବିରୁଦ୍ଧରେ ସଂଗ୍ରାମ କରିବେ। ସେହିପରି ଯେ 1977 ମସିହାକୁ ଯଦି ଆମେ ଯିବା, ଯେ ଏହା ପରେ କଂଗ୍ରେସକୁ ହଟାଇବା ପାଇଁ ଜୟପ୍ରକାଶ ନାରାୟଣ ବିହାରରୁ ସଂଗ୍ରାମ ଆରମ୍ଭ କରିଥିଲେ। ତେଣୁ ଏହି ସଂଗ୍ରାମ ଯେପରି ବିହାରରୁ ଆରମ୍ଭ ହୁଏ ଏବଂ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରସ୍ତାବ ଦେଇଥିଲେ। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରସ୍ତାବ ଥିଲା ଯେ ବିଜେପି କେବଳ ପ୍ରଚାର ମଧ୍ୟରେ ସୀମିତ ରହୁଛି, ଦେଶର କଲ୍ୟାଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ, ତେଣୁ ସେ ବିଜେପିକୁ ନ ହଟାଇବା ପର୍ଯ୍ୟନ୍ତ ଭାରତବର୍ଷ ସୁରକ୍ଷିତ ରହିବ ନାହିଁ। ତେଣୁ ଅନ୍ୟପକ୍ଷରେ ଆମେ ଦେଖିବାକୁ ପାଇଛନ୍ତି ଯେ ଗତ କିଛି ଦିନ ଧରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ
ବିଲକୁଲ, ଇଏ ପ୍ରମୋଦ, ଯେମିତି ଆପଣ କହୁଛନ୍ତି କିଛି ଦିନ ଧରି ମମତା ବାନାର୍ଜୀ ବିଜେପି ଏଗେନଷ୍ଟରେ ଗୋଟେ ନାରା ଲଗାଇଛନ୍ତି ଏବଂ ଇଏ କଣ୍ଟିନ୍ୟୁଅସ୍ ଗୋଟେ ପ୍ରୋସେସ୍ ଚାଲିଛି। କିନ୍ତୁ ବଡ଼ କଥା, ମମତା ବାନାର୍ଜୀ ନିଜ ରାଜ୍ୟରେ ବି ବିରୋଧୀମାନଙ୍କ ସହିତ ଏକାଠି ହୋଇ ବିଜେପି ଏଗେନଷ୍ଟରେ ଲଢ଼ିବେ କି?
ନିଶ୍ଚିତ ଗତ କିଛି ଦିନ ଧରି ଦେଖାଯାଉଛି ଯେ ସିପିଆଇଏମ୍ କଂଗ୍ରେସ ଯେଉଁ ଭାବେ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଥିରେ ତୃଣମୂଳ କଂଗ୍ରେସ ସହିତ ସେମାନଙ୍କର ସମତା ରକ୍ଷା ନାହିଁ। କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଉଛି ଯେଉଁଠିକି ନିର୍ବାଚନ ହେଉଛି, ନିର୍ବାଚନ ଏଜେଣ୍ଡା ମଧ୍ୟରେ ନିଜର ଅନ୍ତର୍ନିହିତ ବୁଝାମଣା ରହୁଛି, ଯାହାଦ୍ୱାରା ତୃଣମୂଳ କଂଗ୍ରେସ ଫାଇଦା ନେଉଛି ଏବଂ ଅନ୍ୟ ପକ୍ଷରେ କଂଗ୍ରେସ ମଧ୍ୟ ଫାଇଦା ନେଉଛି। ତେବେ ରାଜ୍ୟ ନେତାମାନଙ୍କ ମଧ୍ୟରେ ଯେଉଁ ବିବାଦ ରହିଛି, ସେହି ବିବାଦକୁ ଘୁଞ୍ଚାଇବା ପାଇଁ ମୁଁ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରସ୍ତାବ ଦେଇଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେ କୌଣସି ଅଣ ବିଜେପି ଦଳ ନିଜ ମଧ୍ୟରେ ଇଗୋ ରଖିବା ଚଳିବ ନାହିଁ। ତେଣୁ ଇଗୋ ତ୍ୟାଗ କଲେ ବାସ୍ତବ ଭିତ୍ତିଭୂମି ଉପରେ ଯଦି କାର୍ଯ୍ୟ କରାଯାଏ, ତାହେଲେ ବିଜେପିକୁ ହଟାଇବା ସମ୍ଭବ ହେବ। ତେଣୁ ଏହି ଲକ୍ଷ୍ୟରେ ସିପିଆଇ, ପଶ୍ଚିମବଙ୍ଗରେ ଯେଉଁ ସିପିଆଇଏମ୍ ଏବଂ କଂଗ୍ରେସର ଯେଉଁ ଗୁରୁତ୍ୱ ରହିଛି ଏବଂ ଏହି ପ୍ରସଙ୍ଗରେ ମୂଳତଃ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଆହ୍ୱାନ ଦେଇଛନ୍ତି, ଯାହାକୁ କି ନୀତିଶ କୁମାର, ତେଜସ୍ୱୀ ଯାଦବ।
ବିଲକୁଲ ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ମମତା ଏବଂ ନୀତିଶଙ୍କ ଭେଟ ଏବଂ ଅଣ ବିଜେପି ଦଳମାନଙ୍କୁ ଏକାଠି କରିବାକୁ ଯେଉଁ ଆଜେଣ୍ଡା, ଇଏ କୋଉଠି ନା କୋଉଠି ମେସେଜ ଦେବାକୁ ଚାହୁଁଛନ୍ତି, ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ ଯେ ବିଜେପିକୁ ଶୂନ୍ୟ କରିବା ପାଇଁ ସବୁ ବିରୋଧୀ ଏକାଠି ଅଛନ୍ତି। ଇଏ ମେସେଜ ବା ଇଏ ବାର୍ତ୍ତା ବାହାରକୁ ଯିବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ।